ଜୟ ଜଗନ୍ନାଥ। ତ ଆଜି ଥିଲା ଆମ ଗାଁରେ ଅଷ୍ଟପ୍ରହରୀ, ଯେଉଁଟାକି ମୁଁ ଫଟୋ ଅପଲୋଡ଼ କରିଛି। ତ ସେଇଟାକୁ ମୁଁ ମିନି ବ୍ଲଗ୍ରେ ବି ଦେଖେଇବି ଆପଣମାନଙ୍କୁ। ତ ଆଜି ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ, ଏଇଟା ଭୋର ଥିଲା, ଯେଉଁଠିକି କଳସରେ ପାଣି ଆଣିବା ପାଇଁକି ଯାଉଥିଲେ। ଆଉ ଏଇଠି ମୁଁ ଭିଡ଼ିଓଟା କରିଦେଇଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଗାଁର ଅଷ୍ଟପ୍ରହରୀ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ସେପଟେ ଆମର ଭୋଜି ଆରମ୍ଭ ହେଇଯାଇଥିଲା। ତାପରେ ଆମେ ବସି ଯାଇଥିଲୁ ସମସ୍ତେ ଖାଇବା ପାଇଁ। ତ ଖାଇବାରେ ଆମର ଭାତ, କୋବି ବେସନ ଆଉ ଡାଲି, ମଟର ପନିର, ଖଟା, ଲୁଣ ଆଉ କ୍ଷୀରି ହେଇଥିଲା ବି। ଆଉ ଆପଣଙ୍କ ଆଡ଼େ ଅଷ୍ଟପ୍ରହରୀ କେମିତି ହୁଏ, ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ଯଦି ଭଲ ଲାଗିଥିବ ଆମ ଗାଁର ଅଷ୍ଟପ୍ରହରୀ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।